ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ଉଲ୍ଲାସ ସ୍ୱାଇଁ ସାର୍ଙ୍କର ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। କଳିଯୁଗରେ ସୁନ୍ଦର ନୀଳ ସମୁଦ୍ର କୂଳରେ ସୁନ୍ଦର ଶ୍ରୀକ୍ଷେତ୍ର ଧାମରେ ବଡ଼ ଦେଉଳେ ବିଜେ କରିଛନ୍ତି ଆମମାନଙ୍କର ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ। ସଭିଙ୍କ ମନକୁ ଟାଣି ନେଲା ପରି ସବୁଠାରୁ ସୁନ୍ଦର ତାଙ୍କ ରଙ୍ଗ ଅଧରର ହସ। କଳା ଶ୍ରୀମୁଖରେ କଳା କଳା ଆଖିରେ ଆଖି ମିଶିଗଲେ ଦୁଇ ଟୋପା ଆନନ୍ଦାଶ୍ରୁ ଝରିପଡ଼େ। ଆଖି ଫେରାଇବାକୁ ଇଚ୍ଛା ହୁଏ ନାହିଁ। ସତରେ ସେଇ କଳା ଠାକୁର ପାଖରେ କ'ଣ ଅଛି, କି ସମ୍ମୋହନ ଶକ୍ତି ଅଛି, ତାଙ୍କୁ ହିଁ ଜଣା। ତ ସ୍ୱାଇଁ ସାର୍ ଯେତେବେଳେ ଛୋଟ ଥିଲେ, ତାଙ୍କ ପରିବାର ହେଉଛି ବହୁ କୁଟୁମ୍ବୀ। ତେଣୁ ସେମାନେ କୁଆଡ଼େ ଯିବା ଏତେ ସୁଯୋଗ ତାଙ୍କୁ ମିଳୁନଥିଲା କୁଆଡ଼େ ବୁଲିଯିବାଟା। କଟକରେ ସେ ଥିଲେ, ତଥାପି ବି ତାଙ୍କୁ 15 ବର୍ଷ ହେଲା ପର୍ଯ୍ୟନ୍ତ ସେ ପୁରୀ ଆସିନଥିଲେ। ହଠାତ୍ ଦିନେ ତାଙ୍କ ବାପା ମାଆଙ୍କ ସହିତ ପୁରୀ ଯିବାର ତାଙ୍କୁ ସୁଯୋଗ ମିଳିଲା। ସକାଳୁ ଉଠିକି ସବୁ ଭାଇ ଭଉଣୀମାନେ ଗାଧୋଇ ପାଧେଇକି ଯାଇକି ଗାଡ଼ିରେ ବସିଲେ। ସାର୍ କିନ୍ତୁ ସେତେବେଳକୁ ଭାବୁଥାନ୍ତି, ଏ କାଳିଆ ଅସୁନ୍ଦରିଆ ଠାକୁରକୁ କ'ଣ ଦେଖିବା, ବରଂ ସମୁଦ୍ର କୂଳରେ ବସିଲେ ବହୁତ ମଜା ଲାଗିବ। ଆଉ ତାଙ୍କ ମାନେ ଇଚ୍ଛା ଥାଏ କେମିତି ସମୁଦ୍ର କୂଳକୁ ଯିବେ। କିନ୍ତୁ ଏ କଥା ସେ ତାଙ୍କ କାହାକୁ କହି ବି ପାରୁନଥାନ୍ତି, କାହିଁକି ନା ଯଦି ସେ କହିବେ ଆଉ ତାଙ୍କ ମା ଶୁଣିବେ, ନିଶ୍ଚୟ ତାଙ୍କୁ ବାଡ଼େଇବେ। ଯାହା ବି ହଉ, ସେମାନେ ଯାଇକି ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଲେ। ସେଠୁ ଯେତେବେଳକୁ ସାର୍ ବଡ଼ ଦେଉଳକୁ ଅନେଇ ଦେଖିଲେ, ସେତେବେଳକୁ ତାଙ୍କୁ ଭାରି ଆଶ୍ଚର୍ଯ୍ୟ ଲାଗିଲା। ସେ ତ ଛୋଟ ପିଲାଟେ ହେଇଥିଲେ। ଆଉ ସେ ମନେ ମନେ ଚିନ୍ତା କଲେ ଯେ ଏତେ ବଡ଼ ଦେଉଳ କିଏ ନିର୍ମାଣ କରିଛନ୍ତି ଆଉ କେତେ ଦିନ ଲାଗିଥିବ ଏତେ ସୁନ୍ଦର ଦେଉଳଟିଏ ତିଆରି କରି, ଏମିତି କାଳିଆ ଠାକୁରଙ୍କୁ କିଏ ବସେଇଲା, ଏମିତି ସେ ମନ ମଧ୍ୟରେ ଭାବୁଥାନ୍ତି। ଛୋଟ ପିଲା, ତାଙ୍କ ମନରେ ଯାହା ବି ଚିନ୍ତା ଆସିଲା। ତାପରେ ସେମାନେ 22 ପାହାଚ ଦେଇକି ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କଲେ। ବେଢ଼ା ବୁଲି ସାରିକି ଗରୁଡ଼ ସ୍ତମ୍ଭକୁ ଯାଇକି କୁଣ୍ଡେଇ ରତ୍ନବେଦୀ ପାଖକୁ ସେମାନେ ଗଲେ, କାହିଁକିନା ସେତେବେଳକୁ ତ ଏତେ ଭିଡ଼ ବି ନଥିଲା, ରତ୍ନବେଦୀ ପାଖକୁ ଭକ୍ତମାନଙ୍କୁ ଛାଡ଼ୁଥିଲେ ମଧ୍ୟ। ତେଣୁ ସେମାନେ ଯାଇକି ରତ୍ନବେଦୀ ପାଖରେ ପହଞ୍ଚିଲେ। ଶ୍ରୀ ବଳଭଦ୍ର ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରିସାରିକି ଯେତେବେଳେ ସ୍ୱାଇଁ ସାର୍ଙ୍କ ଆଖି ଯାଇକି ପଡ଼ିଲା କଳା ଠାକୁରଙ୍କ ଉପରେ, ତାଙ୍କୁ ମାନେ ତାଙ୍କ ଆଖିକୁ ସେ ବିଶ୍ୱାସ କରିପାରିଲେନି ଯେ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ କେବଳ ଅତି ଉଜ୍ଜଳ ଆଲୋକ ତାଙ୍କୁ ଦେଖାଗଲା, ଆଉ କିଛି ଦେଖାଗଲାନି। ସେ ବଳଭଦ୍ର ସୁଭଦ୍ରାଙ୍କୁ ତ ଭଲ କିନା ଦେଖିଲେ, କିନ୍ତୁ ଜଗନ୍ନାଥଙ୍କ ଜାଗାରେ ତାଙ୍କୁ କେବଳ ଆଲୁଅ ହିଁ ଦେଖାଗଲା। ଆଉ ଆଖି ଖୋଲିକି ଚାହିଁ ପାରିଲେନି ସେ, ମାନେ ଆଉ ସେ ଆଖିଟା ବନ୍ଦ କରି ପକେଇଲେ, ଏତେ ଉଜ୍ଜଳ ସେଇଟା ଥିଲା ଯେ। ଆଉ ଟିକିଏ ପରେ ପୁଣି ଆଖି ଖୋଲିଲେ। ଆଖି ଖୋଲିଲା ବେଳକୁ ଦେଖିଲେ ଯେ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ରାଜା ଅଛନ୍ତି। ସେ ଚମକି ପଡ଼ିଲେ। ଆଉ ମୁଁ ରାଜାଙ୍କୁ କାହିଁକି ଦେଖିବି, ମୁଁ ତ କାଳିଆ ଠାକୁରଙ୍କୁ ଏଠି ଦେଖିବାକୁ ଆସିଛି, ଏମିତି ସେ ଭାବିକି ପୁଣି ଥରେ ଆଖି ବୁଜିଲେ। ଆଉ କିଛି ସମୟ ପରେ ଆଖି ଖୋଲିଲେ ପୁଣି। ସେତେବେଳକୁ ସେ ଯାହା ଦେଖିଲେ ବିଶ୍ୱାସ କରିହେବନି। ସେତେବେଳକୁ କାଳିଆ ଠାକୁର ତାଙ୍କୁ ଦେଖି ମନ୍ଦ ମନ୍ଦ ହସୁଥାନ୍ତି। ଆଉ ସେ କାନ୍ଦି ପକେଇଲେ। ଆଉ ନିଜକୁ ସେତେବେଳକୁ ଧିକ୍କାର ବି କରୁଥାନ୍ତି ଯେ ମାନେ ମୁଁ ପାପୀ ବୋଲି ମୋତେ କାଳିଆ ଠାକୁର ଦେଖାଗଲେନି ବୋଲି, ଆଉ ସେଇଥିଲାଗି ପ୍ରଥମେ ରାଜା ଦେଖାଗଲେ ଯେଉଁ, ଆଉ ଏମିତି ବୋଲି ସେ ଭାବୁଥାନ୍ତି। କିନ୍ତୁ କାଳିଆ ଠାକୁରଙ୍କର ହସ ଆଉ ତାଙ୍କର ମାନେ ଏତେ ସୁନ୍ଦର ରୂପ ତାଙ୍କୁ ଲାଗିଲା ଯେ ମାନେ ସେ କଳା ଶ୍ରୀମୁଖ ଦେଖିକି ସେ ବିହଳିତ ହେଇଗଲେ। ଆଉ ରଙ୍ଗ ଅଧରରେ ଦରହାସ ଫୁଟାଇ ଚକାନୟନରେ ତାଙ୍କୁ ଯେମିତି ଚାହିଁ ରହିଛନ୍ତି। ସେଠୁ ସାର୍ ସେଠି ଲମ୍ବ ହେଇକି ପଡ଼ିଗଲେ। ଆଉ ସେ ସାଷ୍ଟାଙ୍ଗ ପ୍ରଣାମ କଲେ ଠାକୁରଙ୍କୁ। ତାପରେ ଯେତେ ଦେଖୁଥାନ୍ତି ସେହି କଳା ଶ୍ରୀମୁଖକୁ, ସେଟା ଆହୁରି ଆହୁରି ସୁନ୍ଦର ଲାଗୁଥାଏ। ସେ ତ ଛୋଟ ପିଲା ଥିଲେ, ତେଣୁ ସେ ଭାବିଥିଲେ ଏ କାଳିଆ ଠାକୁରଙ୍କୁ କ'ଣ ଦେଖିବି, ଏ କାଳିଆ ଠାକୁର କି ସୁନ୍ଦର ଯେ, ବରଂ ମୁଁ ସମୁଦ୍ର ଦେଖିବି। କିନ୍ତୁ ଦେଖନ୍ତୁ, ସେଇ କାଳିଆ ଠାକୁରଙ୍କ ମୁହଁରେ କି ସମ୍ମୋହନ ଶକ୍ତି ଅଛି, ତାଙ୍କୁ ଦେଖିଲା ପରେ ସେ ଆଉ ତାକୁ ଛାଡ଼ିକି ଆସିପାରିଲେନି। ତାଙ୍କ ଆଖି ସେ ଫେରେଇ ପାରୁନଥାନ୍ତି, ଆଉ ଖାଲି କଇଁ କଇଁ ହେଇକି କାନ୍ଦୁଥାନ୍ତି। ତାପରେ ତାଙ୍କ ପରିବାରର କେହି ଜଣେ ତାଙ୍କୁ ଡାକିଲାରୁ ସେ ଚମକିକି ଚାହିଁଲେ ଆଉ ତାଙ୍କୁ ଡାକିଲେ, ଚାଲ ଭିଡ଼ ହେଲାଣି ଆଉ ପଳେ ବାହାରକୁ ଯିବା। ସେଇଠୁ ସେ ଫେରିକି ଆଉ ସେଠୁ ଆସିଲେ। କିନ୍ତୁ ତାଙ୍କର ଆଉ ସମୁଦ୍ର କୂଳକୁ ଯିବାକୁ ମନ ହେଉନଥାଏ। ଯେମିତି ତାଙ୍କ ମନ ହୃଦୟ ସବୁ କିଛି ଲାଖି ରହିଥାଏ ସେଇ କଳା ଠାକୁର ପାଖରେ। ଆଉ ସେଇ ପର୍ଯ୍ୟନ୍ତ ସାର୍ ପୁରୀ ରାଜାଙ୍କୁ କେବେ ଦେଖିନଥିଲେ।
ଆଉ ଦିନେ କ'ଣ ହେଇଛି ନା, ୟା ପରେ ପୁରୀ ରାଜା ତାଙ୍କ ସାହିର ଜଗନ୍ନାଥ ମନ୍ଦିରକୁ ଆସିଥିଲେ। ସେତେବେଳକୁ ସାର୍ ତାଙ୍କୁ ଯେତେବେଳକୁ ଦେଖିଲେ, ସେ ଚମକି ପଡ଼ିଲେ। ଆରେ, ମୁଁ ତ ଏଇ ରାଜାଙ୍କୁ ସେଦିନ ଶ୍ରୀମନ୍ଦିର ଭିତରେ ରତ୍ନବେଦୀ ଉପରେ ଦେଖିଥିଲି, ଏଇଆ ସେ ଚିନ୍ତା କଲେ। ସତରେ ସେ ରାଜାଙ୍କୁ ଆଗରୁ କେବେ ଦେଖିନଥିଲେ। ଏଇ ଯେଉଁ ପୁରୀ ଆସିବା ପରେ ତାପରେ ଯାଇକି ରାଜା ତାଙ୍କ ସାହିକୁ ଯାଇଥିଲେ। ଆଉ ସେତେବେଳକୁ ସେ ରାଜାଙ୍କୁ ଦେଖିଲେ, ଯେତେବେଳକୁ ସେ ଜାଣିପାରିଲେ ଯେ ଏଇ ରାଜାଙ୍କୁ ସେ ହିଁ ସେ ପୁରୀରେ ଦେଖିଥିଲେ ରତ୍ନବେଦୀରେ। ଆଶ୍ଚର୍ଯ୍ୟ କଥା ନୁହେଁ? ରାଜା ସୁନ୍ଦର ବହୁତ, କିନ୍ତୁ ସାର୍ଙ୍କୁ ଆଉ ଲାଗିଲାନି ରାଜା ସୁନ୍ଦର। କଳାଶ୍ରୀ ମୁଖ ପାଖରେ କେହି ବି ତାଙ୍କୁ ଆଉ ସୁନ୍ଦର ଲାଗିଲେନି। ଯେଉଁ ପିଲା ଦିନେ କହୁଥିଲେ ଯେ ଏ କାଳିଆ ଠାକୁରଙ୍କୁ କ'ଣ ଦେଖିବାକୁ ଯିବ, ସିଏ କି ଠାକୁର, ଏତେ ଅସୁନ୍ଦରିଆ ଠାକୁର, କିନ୍ତୁ ତାଙ୍କୁ ଲାଗିଲା ଦୁନିଆର ପୃଥିବୀର ସବୁଠୁ ସୁନ୍ଦର ହେଉଛନ୍ତି ସେହି କାଳିଆ ସାଆନ୍ତ। ଶୟନେ ସପନେ ଜାଗରଣେ ସୁଖରେ ଦୁଃଖରେ ସବୁଠି ସେଇ ସୁନ୍ଦର ଶ୍ରୀମୁଖ ଆଖିରେ ନାଚେ। ସତରେ କେଡ଼େ ସୁନ୍ଦର ସେଇ ଜଗନ୍ନାଥ। ଆଶା କରେ ଆଜିର ଏଇ ସୁନ୍ଦର ଅନୁଭୂତିଟି ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।